ଆଜି ପ୍ରଥମ ଥର ପାଇଁ ଚୁଟି ଠାକୁରଙ୍କ ପାଖରେ ପକେଇବ, ନଣ୍ଡା ହେବ, ସେଥିପାଇଁ ବାହାରିଲା। ଏବେ ମନ୍ଦିରକୁ ଯିବୁ। ସୋମ ଆଜି ନଣ୍ଡା ହେଇକି ଆସିବ। ସୋମ କାଁ ପହଞ୍ଚି ଆଜି ମନ୍ଦିରରେ ତା ଜେଜେମା ସାଙ୍ଗରେ। ତାର ଆଜି ଚୁଟି ପଡ଼ିବ ପ୍ରଥମ ଥର ପାଇଁ। ଆମ ଏରିଆର ପ୍ରସିଦ୍ଧ ମନ୍ଦିର ଇଏ ଗୋପାଳଜୀଉ ମନ୍ଦିର, କଟକ ନିଆଳି ବିଳାଶୁଣୀ। ଦେଖନ୍ତୁ, ସୋମର ଆଜି ଚୁଟି ପଡ଼ିବ ଫାର୍ଷ୍ଟ ଟାଇମ୍। ସୋମ, ସୋମ, ହେଇଠି ହେଇଠି ହେଇଠି, କୁଆଡ଼େ ଦେଖୁଛି ସିଏ। ଗାଁର ଗୋପାଳଜୀଉ ମନ୍ଦିର ଫେମସ୍ ମନ୍ଦିର ଭିତରଟା ଏଇଟା। ସୋମ ଆଜି ଚୁଟି ପଡ଼ିବ ତାର। ଏଇଟା ଆମ ଗୋପାଳଜୀଉ ମନ୍ଦିର, ଗାଁର ଫେମସ୍। ଏଇଟା ଚ୍ୟାନେଲ୍ ପାଇଁ ଗୋଟେ ଛୋଟ ପୁଅର ହେଉଛି ତ, ସେଥିପାଇଁ ଏଇଟା ବନିଆ ଅଛି। ଏଇଟା ହେଉଛନ୍ତି ଆମର ଠାକୁର। ସୋମ ଏବେ ରେଡ଼ି ହେଇଯାଇଛି, ଚୁଟି ପଡ଼ିବାକୁ ଯିବ। ତା ଜେଜେମା ତାକୁ ଧରିଛନ୍ତି। ଏଇଟା ଆମ ମନ୍ଦିରର ଫ୍ରଣ୍ଟ ସାମ୍ନାଟା। ଏଇ ଯେଉଁ ଦିଶୁଛି ଯେ ଠାକୁରଙ୍କୁ ପାଇଥିଲେ ତାଙ୍କର ସମାଧି। ଇଏ ଆମ ବାରିକ ଭାଇ, ଆଜି ତାକୁ ଚୁଟି ପକେଇବେ ତାର। ସୋମ ଏବେ ଚୁଟି ତାର ଏବେ ଚୁଟି କାଟିବେ, ନଣ୍ଡା ହେବ। ତାର ପାଦୁକ ପାଣି ବୋଳା ହେଲା ପ୍ରଥମେ ଠାକୁରଙ୍କର। ତା ଜେଜେ ତାକୁ ଧରିଛନ୍ତି, ତା ଦିଦି ସେଠି ଠିଆ ହେଇଛି, ଆଉ ଆମ ଗାଁ ବାରିକ ଭାଇ ତାର ଚୁଟି ପକେଇବେ। ଆମ ଗାଁ ପାଖ ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିରଙ୍କ ପୀଠରେ ତାର ଚୁଟି ପ୍ରଥମେ ପଡ଼ିଲା। ଏଇଠି ଏଇଠି।
ଠାକୁର ଠାକୁର, ହଁ, ହଲାନା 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 ହଲାନା।
ଇରେ।
ହଁ,
କାନ୍ଦିଲା ସିଏ, ଦେଖଉ ନାହିଁ, ମାରୁଛି ତା ମାକୁ, ଜେଜେମାକୁ। ଦେଖ କି ମାଡ଼ ମାରୁଛି। ଆଗରୁ ଭଲ ଶାନ୍ତଶିଷ୍ଟ ଥିଲା, ଏବେ ସମସ୍ତଙ୍କୁ ମାରୁଛି। ମୁଣ୍ଡ ହଲେଇ ଦଉଛି ନା, ଭାରି ଦୁଷ୍ଟ ହଉଛି। ଖାଲି ମୁଣ୍ଡ ହଲଉଛି। ତାକୁ କେମିତି ଭୁଲେଇକି ତାକୁ ଠିଆ କରିବାକୁ ପଡ଼ିଲା କାରଣ କୁକୁର କାହିଁ ପୁଅ? ବାଇଆ କାହିଁ ପୁଅ? ଏଇଠି କୁକୁର, ଏଇଠି କୁକୁର କାଟିବାକୁ ଦେଖଉନି, ଖାଲି ମୁଣ୍ଡ ହଲଉଛି।
ମାମୁ, ଦେଖୁନା, ଦେଖୁନା। ଏ କୁକୁଆ, କୁକୁଆ, କୁକୁଆ ଗଲା।
ଏବେ ଚୁଟି କଟା ସରିଯାଇଛି, ଜୋରେ କାନ୍ଦିଲା।
ନଣ୍ଡା ହେଲେ ବଢ଼ିଆ ଦେଖାଯାଉଛି।
କିନ୍ତୁ କୁହନ୍ତି ଇରେ, ଜୋରେ କାନ୍ଦୁଛି। ଚୁଟି ପଡ଼ି ସାରିଲା ପରେ ଦେଖେଇଲାନି, ଭାରି କଷ୍ଟରେ କଟା ହେଲା। ଆଉ ଟିକେ ଚୁଟି ତାର ଛଡ଼ା ହେଇଛି, ଆଉ ଗୋଟେ ଠାକୁର ନେଇ ଯଚା ହେଇଛି, ପଛରେ କଟା ହବ। ଟିକେ ନାକୁ ଛଡ଼ା ହେଇଛି, ପଡ଼ିଯାଇଛି। ସେ ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରି ଚାଲ। ସେତେବେଳେ ଏବେ ସରିଗଲା ଆମର, ଆମେ ଏବେ ସୋମକୁ ନେଇ ଯିବା। ଯିବା। ଆସି ଘରେ ପହଞ୍ଚିଗଲା। ଠାକୁରଙ୍କ ପାଖରେ ଚୁଟି କାଟିକି ନଣ୍ଡା ହେଇକିରି ଖାଲି କାନ୍ଦୁଛି, କହୁଛି ଗାଡ଼ିରେ ବସିବି। ଗାଡ଼ି ବନ୍ଦ ହେଲା କୁଣୁ କାନ୍ଦ।
ତା ମା ପାଖକୁ ପଠେଇଦେ।
ସୋମ କାଇଁ?
ଏ ହବନି।